କ'ଣ ଆପଣ ଭୋଟର ନା ମାନେ ଏଠି ବସିଛନ୍ତି? ନାଇଁ, ମୁଁ ଏଠି ପୋଲିଂ ଏଜେଣ୍ଟ ଅଛି। ମୁଁ କହିଲି, ଭାଇ, ତାହେଲେ ସେଠି କ'ଣ କରୁଛନ୍ତି? ସିଏ ଓଲଟିକି ମୋ ଉପରେ ରାଗିଂ କଲେ, ମୋତେ ମାନେ ଅସଭ୍ୟ ବ୍ୟବହାର କଲେ। ସେତେବେଳେ ଭୁଲିଗଲେ କି ମୁଁ ଜଣେ ମାନେ କ୍ୟାଣ୍ଡିଡେଟ୍ ବୋଲି। ମାନେ କ'ଣ କହିବି, ମୋ ଜୋନ୍ର ମାନେ ଅଘଟଣ ଘଟିଯାଇଛି। ସମସ୍ତେ ଜାଣିଥିବେ କି ନାହିଁ, ମୋର ଯେଉଁ 16 ନମ୍ବର ଜୋନ୍, ସେଇଠି ଯେଉଁ କାଦ୍ରାୟା ପଞ୍ଚାୟତ, ସେଇଟା ଗୋଟେ ମାନେ ସେନ୍ସିଟିଭ୍ ପଞ୍ଚାୟତ। ପ୍ରଥମରୁ ଜାଣିଛନ୍ତି ସମସ୍ତେ। ଆମେ ସେନ୍ସିଟିଭ୍ ପଞ୍ଚାୟତ ବୋଲି ସେଇଠି ଭୋଟ ମାନେ ଇଲେକ୍ସନରେ ସେଠି ମାନେ ଭୋଟ ମାନେ ଠିକ୍ସେ ହୁଏ ନାହିଁ। ଭୋଟ ରେଗିଂ ହୁଏ ସେଇଠି, ବୁଥ୍ ରେଗିଂ ହୁଏ। ସେଇ ପାଇଁ ଆମେ କଲେକ୍ଟରଙ୍କୁ, OICଙ୍କୁ, ସିଙ୍ଗଲା ଥାନା ବିଡ଼ିଓଙ୍କୁ, ସମସ୍ତଙ୍କୁ ଆପ୍ଲିକେସନ୍ କରିଥିଲୁ କି ସେଠି କେମିତି CCTV camera କି ପୋଲିସ ପ୍ରୋଟେକ୍ସନ୍ ସବୁ ମିଳୁ ଏବଂ ଭୋଟଟି ସୁଚାରୁ ରୂପେ ହେଇପାରୁ। କିନ୍ତୁ ଆମକୁ ଦୁଃଖର ବିଷୟ ଯେ କିଛି ପ୍ରଶାସନିକ ସୁବିଧା ସୁଯୋଗ ମିଳିଲାନି। ତେଣୁ ମୋର କାଦ୍ରାୟା ପଞ୍ଚାୟତରେ ମୁଁ ଯେତେବେଳେ ଦିନ 9ଟାରେ ପହଞ୍ଚିଲି, ସେତେବେଳକୁ ମୋର କାଦ୍ରାୟାରେ ମୋଟ ମାନେ ଭୋଟ ପୁଲିଂ ମାନେ ମୋଟ ପୁଲିଂ ହେଉଛି 4604। କିନ୍ତୁ ମୁଁ ଦିନ 9ଟା ବେଳକୁ ଯାଇକି ପହଞ୍ଚିକି ଦେଖିଲି, ସେଠି 4335 ପୋଲିଂ ମାନେ ସରିସାରିଛି, ମାନେ ଅଲରେଡ଼ି 95% ପୋଲିଂ ହେଇସାରିଥିଲା। ଏବଂ ମୁଁ ଯାଇକି ସେଇଠି 2 ଘଣ୍ଟା ଅପେକ୍ଷା କଲି। ମୋ ଅପେକ୍ଷା କରିବା ଭିତରେ କେହି ଜଣେ ବି ସେଠିକି ଭୋଟ ଦେବା ପାଇଁ ଆସିନାହାନ୍ତି। ଯେତେବେଳେ ମୁଁ ସେଠି ଅପେକ୍ଷା କଲି, ମୁଁ ଫାଷ୍ଟ ଗଲାବେଳକୁ ମାନେ ଜଣେ ଯେଉଁ ଆମର ଭାଇ ଅଛନ୍ତି, ଜଣେ ଭାଇ ହିଁ ଆମର 4 ଜଣ ଲେଡ଼ିସ୍ର ଭୋଟ ନିଜେ ହିଁ ନିରପେକ୍ଷ ଭାବରେ ଭୋଟ ଦେଉଥିଲେ। ମୁଁ ସେଠି ପଚାରିଲି, ଭାଇ, କ'ଣ ଆପଣ ଭୋଟର ନା ମାନେ ଏଠି ବସିଛନ୍ତି? ନାଇଁ, ମୁଁ ଏଠି ପୋଲିଂ ଏଜେଣ୍ଟ ଅଛି। ମୁଁ କହିଲି, ଭାଇ, ତାହେଲେ ସେଠି କ'ଣ କରୁଛନ୍ତି? ସିଏ ଓଲଟିକି ମୋ ଉପରେ ରାଗିଂ କଲେ, ମୋତେ ମାନେ ଅସଭ୍ୟ ବ୍ୟବହାର କଲେ। ସେତେବେଳେ ଭୁଲିଗଲେ କି ମୁଁ ଜଣେ ମାନେ କ୍ୟାଣ୍ଡିଡେଟ୍ ବୋଲି, ମୁଁ ଜଣେ ପ୍ରାର୍ଥୀ ବୋଲି। ମୋତେ ଅସଭ୍ୟ ବ୍ୟବହାର ବି ସେଠି କରାଗଲା। ଆଉ ଗୋଟେ କଥା କହିବି ଆଜ୍ଞା, କରୁଆ ପଞ୍ଚାୟତ ମୋର 16 ନମ୍ବର ଜୋନ୍ରେ ସେ କରୁଆ ପଞ୍ଚାୟତ ବି ମୋର ଯାଉଛି। ସେଇଠି ଯେତେବେଳେ ମୁଁ ବଡ଼ ପଡ଼ିହାରୀପୁରରେ ପହଞ୍ଚିଲି, ସେଠି ବି ବୁଥ୍ ରେଗିଂ ହେଉଥିଲା। ସେଠି ମୁଁ ଗଲାବେଳକୁ ସେଇ ଏକା ସମସ୍ୟା, ଜଣେ ଭୋଟ ଦେଉଥିଲେ ଆଉ ସମସ୍ତେ ଲାଇନ୍ରେ ଛିଡ଼ା ହେଇକି ଖାଲି ଟିପ ଦେଉଥିଲେ, ଗୋଟେ ଭାଇ ମୋର ଭୋଟ ମାରୁଥିଲେ। ମୁଁ ସେଠି ବି ଯାଇକି ଯେତେବେଳେ ଆଉ ମୋର ଜଣେ ଏଜେଣ୍ଟ ବି ମୁଁ ଦେଇଥିଲି, ସେଠି ମାନେ ଏତେ ଗୁଣ୍ଡାଗର୍ଦି କରୁଛନ୍ତି, ମାନେ ସେ ଏଜେଣ୍ଟକୁ ମୋର ବସିବା ପାଇଁ ଦେଇନାହାନ୍ତି।
ମା, ଆପଣ କ'ଣ ନିର୍ବାଚନକୁ ଆୟୋଗଙ୍କୁ କ'ଣ ଫେରାଦ ଦେଲେ?
ଭାଇ, କୋଉ ଦଳର ନେତା ନା ନା ନା, ଯୋଉମାନେ ହଁ।
ଯେଉଁମାନେ କରୁଥିଲେ ସେମାନେ କୋଉ ଦଳର?
ସେମାନେ ଶାସକ ଦଳର ବିଜେଡ଼ି ଦଳର ନେତା ଥିଲେ।
ସେଠିକା MLA କିଏ ଏବେ ଅଛନ୍ତି?
MLA Ashwini Patra sir ଅଛନ୍ତି ସେଠି। ତାପରେ ମୁଁ ଯେତେବେଳେ ଯାଇକି ସେଠି ଯେତେବେଳେ ଏବେ ପ୍ରାର୍ଥୀ ଅଛନ୍ତି ଯେଉଁ ବିଜେଡ଼ି ଦଳର, କ'ଣ ତାଙ୍କ ନାଁ ମନେ ପଡ଼ୁନି, ସେ ଭାଇ ସେଠି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ
ତ ଏବେ କ'ଣ ଆପଣ ଅଭିଯୋଗ କଲେ, କ'ଣ ଜଣାଇଲେ?
ମୁଁ ଇଲେକ୍ସନ୍ କମିଶନରଙ୍କ ପାଖକୁ ଆସିଛି ଏଇ ନ୍ୟାୟ ପାଇବା ପାଇଁ କି ମୋର ସେଇ ଯେଉଁ କାଦ୍ରାୟା ପଞ୍ଚାୟତ ଆଉ କରୁଆ ପଞ୍ଚାୟତରେ ଯେଉଁ ବୁଥ୍ ରିଗିଂ ହେଇଛି, ତା ବାବଦରେ ମୋତେ ନ୍ୟାୟ ମିଳୁ, ପୂର୍ଣ୍ଣ ନିର୍ବାଚନ ହେଉ। ଆଉ ମୋର ଯେଉଁ ମୁଁ ଆପ୍ଲିକେସନ୍ ଦେବା ସତ୍ତ୍ୱେ ବି ସିଙ୍ଗଲା ଥାନା OIC, ବସ୍ତା ବ୍ଲକ BDO ଆଉ କଲେକ୍ଟର ଏମାନଙ୍କୁ ଯେଉଁ ମୁଁ ଆପ୍ଲିକେସନ୍ କରିଥିଲି କି ପ୍ରୋଟେକ୍ସନ୍ ପାଇଁ, police protection with camera, CCTV camera, ସେମାନେ ସବୁ ହଁ ହଁ କରିକି ଗୋଟେ ପୋଲିସ ବି ଦେଇନାହାନ୍ତି। ମୋତେ ଏତେ ହଇରାଣ କରିଛନ୍ତି, ମୁଁ ସେଇଠି ନିଜେ ହିଁ ମାନେ ଅପଦସ୍ଥ ହେଇକି ଆସିଛି, ଗୋଟେ ପ୍ରାର୍ଥୀ ହିସାବରେ ଯାଇଥିଲି। ଆଉ ନ୍ୟାୟ ମିଳୁ।
ଠିକ ଅଛି, ଠିକ ଅଛି।
ଯଦି ମୋତେ ନ୍ୟାୟ ନ ମିଳିବ, ମୁଁ ଏଇଠି ଆମରଣ ଅନଶନରେ ବସିବି।
ଆଲୋ ବୋହୂମା, ଆଜିର ଚା'ଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।